କୁଜଙ୍ଗ ବ୍ଲକର ସାନ୍ତରା ଗ୍ରାମରେ ଚାଲିଛି ସାଇ ମନ୍ଦିରରେ ମଣିଷ ପୂଜା। ତୁଳସୀ ମାଳ ପକାଇ ପୂଜା ପାଉଛନ୍ତି ହଂସ ବାବା। ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଲମ୍ବିଛି ତୁଳସୀ ମାଳ। ସାଇଙ୍କ ବଦଳରେ ଆଳତି ହେଉଛନ୍ତି ହଂସ ବାବାଙ୍କର। ସାଇଙ୍କ ସମ୍ମୁଖରେ ବସିଛନ୍ତି ବାବା। ଏହାକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ଏ ସମ୍ପର୍କରେ କୁଜଙ୍ଗ ତହସିଲଦାରକୁ ସ୍ଥାନୀୟ ଲୋକ ଲିଖିତ ଅବଗତ କରାଇଥିଲେ। ଘଟଣା ପ୍ରଘଟ ହେବା ପରେ ବହୁ ସଂଖ୍ୟାରେ ଲୋକ ସାଇ ମନ୍ଦିର ନିକଟରେ ପହଞ୍ଚିଥିଲେ। ବାବାଙ୍କ ମୁଖ୍ୟ ଘର ଖୋର୍ଦ୍ଧା ଜିଲ୍ଲାର ବାଘମାରି ବୋଲି ଜଣାପଡ଼ିଥିବା ବେଳେ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାବାଙ୍କ 3 ଜଣ ଚେଲାକୁ ଅଟକ ରଖିଛନ୍ତି। ତେବେ ବାବା ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। କରୋନା ଯୋଗୁଁ ମନ୍ଦିରକୁ ଲୋକମାନଙ୍କର ଯିବା ଆସିବା ନଥିବାରୁ ଏଭଳି ଏକ ଘଟଣା ଘଟିଥିବା ଅନୁମାନ କରାଯାଇଛି।
ଆମେ ଖବର ପାଇକି ଆସିଛୁ, ଆମେ ଦେଖୁଛୁ କ'ଣ ହେଉଛି। ଆଇନ ଅନୁସାରେ ଯାହା ହେବ ସେୟା ହିଁ କରିବୁ। ଆମ ପାଖରେ କିଛି ଇନଫର୍ମେସନ୍ ହଠାତ୍ ପହଞ୍ଚିଲା ଯେ ଏମିତି ଲୋକ ଗେଦରିଂ ହେଇଛନ୍ତି ସାଇ ମନ୍ଦିରରେ। ଖବର ପାଇକି ଆସିଛୁ, ଯେଉଁଟା ଆଇନ ଅନୁସାରେ ଯାହା ହେବ ସେୟା ହିଁ କରିବୁ।
ସାରଥୀ ବାବାଙ୍କୁ ଯେମିତି କହୁଥିଲେ କି ସାରଥୀ କହୁଥିଲା ଯେମିତି ମୁଁ ତୁଳସୀ ମାଳ ମୋ ଗୋଡ଼ରେ ମାରିବି, ମୁଣ୍ଡରେ ମାରିବି, ସିଏ ବି ସେମିତି ହଂସନାଥ ବାବା କହୁଛନ୍ତି ଆମେ ତୁଳସୀ ମାଳ ଗୋଡ଼ରେ ମାରି ବୁଲିବୁ, ମୁଣ୍ଡରେ ମାରି ବୁଲିବୁ। ଆମେ ମଣିଷଙ୍କୁ କ'ଣ ପାଇଁ ଭଗବାନ ବୋଲି ଭାବିବୁ? କୌଣସି ମଣିଷ କେବେ ଭଗବାନ ନୁହଁ। ଆମେ କହୁଛୁ ମନ୍ଦିର ବନ୍ଦ କରାଯାଉ, କୌଣସି ପୂଜା ହେଇପାରିବନି ଏଠି। ସାଇଙ୍କର ପୂଜା ଯଦି ନ ହେବ, ହଂସନାଥ ବାବାଙ୍କର ପୂଜା ହେଇପାରିବନି।
ମୋ ନାଁ ଗୋନା, ମୋ ସନ୍ନ୍ୟାସୀ, ଜଗତ ହେଉଛି ମୋ ଘର, ଜଗତ ମଙ୍ଗଳ ପାଇଁ ଆସି ମୋ ଶରୀର ପ୍ରଭୁଙ୍କୁ ସମର୍ପଣ କରିଦେଇଛି ପରମବ୍ରହ୍ମକୁ, ତେଣୁକରି ମୋର ଘର ଦ୍ୱାର ନାହିଁ।
ଆଚ୍ଛା, ଆମର ଯୋଉ ବାବା ଆସନ୍ତି, ନା, ଆଚ୍ଛା, ଆଚ୍ଛା, ଏଇ ଯୋଉ ବାବା ଆସନ୍ତି,
ମତେ ପଇସା କହିଲେ ମୁଁ ପଳେଇବି। ଅଯୋଧ୍ୟା ବୃନ୍ଦାବନ।
ଆସିଛନ୍ତି କୋଉଠୁ?
ସିଏ ବାବା କ'ଣ ଅନେକ ବାବା ଆସିବେ।
ନାଇଁ, ଆପଣ କୋଉଠୁ
ବାବାଜୀ ବୋଲେ କହିଲେ ଏ ଯାଆନ୍ତି ନିଖି ପୁଅ, ମତେ କହିଲେ ଆମେ ଛତିଶଗଡ଼ ଯାଉ, ବହୁତ ଜାଗା ଯାଉ। ମୁଁ କହିଲି ହଉ, ଯଦି ସାଧୁ ଗୋଟେ ଦର୍ଶନ କରିବେ। ମୁଁ ସେଠୁ ଡାକିଲି, ମୋ ଥରରେ ଆସିଲେ, ବୁଝିଲ? ତାଙ୍କର କିଛି ନାହିଁ, ଏ ଯୋଉ କାଣା ହେଇଛି ଆଙ୍କ ଦ୍ୱାରା।
ହଂସବାବା ଏଠାରେ ପାଖାପାଖି 3 ଦିନ ହେବ ପୂଜା ପାଉଥିବା ବେଳେ ଏହି ଘଟଣା 3 ଦିନ ତଳରେ ଏବଂ 3 ଦିନ ହେଲା ବାବା କେଉଁଠାରେ ଫେରାର ଅଛନ୍ତି, ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାରାଦୀପରୁ ସଞ୍ଜୟ କୁମାର ସ୍ୱାଇଁଙ୍କ ସହ ଜଗତସିଂହପୁରରୁ ସୁଧାଂଶୁ ଶେଖର ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।